ସ୍ୱପ୍ନ, ମନରେ ଅଫୁରନ୍ତ ଇଚ୍ଛା, ଚାକିରି କରିବି, ପିଲାଙ୍କୁ ପାଠ ପଢ଼ାଇବି, ନହେଲେ ଜୀବନସାରା ସମାଜସେବା କରିବି। ଏଭଳି କିଛି ଚିନ୍ତା କରି ନିଜ ନୀତିଦିନିଆ ଜୀବନରେ ସଂଘର୍ଷ କରୁଥିଲେ ବଲାଙ୍ଗୀରର ଗାୟତ୍ରୀ ଭୋଇ। ଗାୟତ୍ରୀ ଏବେ ନବନିର୍ବାଚିତ ପୌର ଉପାଧ୍ୟକ୍ଷା। ରାଜନୀତିକୁ ଆସି ମଧ୍ୟ ସମାଜସେବା କ୍ଷେତ୍ରରେ ନିଜର କାମ ଆରମ୍ଭ କରିଛନ୍ତି। ପୌର ନିର୍ବାଚନରେ ୱାର୍ଡ ନମ୍ବର 20ରୁ କାଉନସିଲର ପ୍ରାର୍ଥୀ ଭାବେ ଛିଡ଼ା ହୋଇଥିଲେ ଗାୟତ୍ରୀ। ବିଜେଡିରୁ ଟିକେଟ୍ ପାଇ ସେ ବିଜୟୀ ହୋଇଥିଲେ। ଆଉ ବିଜେଡି ଗାୟତ୍ରୀଙ୍କୁ ଭରସା କରି ଉପାଧ୍ୟକ୍ଷ ପଦରେ ବସାଇଛି। ହେଲେ ଗାୟତ୍ରୀ କେବେ ଭାବିନଥିଲେ ସେ ହଠାତ୍ ରାଜନୀତିକୁ ଆସି ପୌର ଉପାଧ୍ୟକ୍ଷା ହେବେ। କାରଣ ତାଙ୍କର ନିୟମିତ ଜୀବନଶୈଳୀ ଟିକିଏ ଅଲଗା। ଇନ୍ଦିରାନଗରରେ ସେ ଚଳୁଥିବା ବେଳେ ସିଲାଇ କରି ଦୁଇ ପଇସା ରୋଜଗାର କରୁଥିଲେ। ନିଜେ ଗ୍ରାଜୁଏଟ୍ ହୋଇଥିବା ବେଳେ ଗରିବ ପିଲାଙ୍କୁ ପାଠ ପଢ଼ାଉଥିଲେ। ମାସକୁ ଯେଉଁ ଦୁଇ ପଇସା ରୋଜଗାର ହେଉଥିଲା, ସେଥିରେ ସେ ଚଳୁଥିଲେ।
ନାଇଁ, ସେଇ ଟାଇମ୍ରେ ତ କିଛି ହେନ୍ତା ଆଶା ନି ଥାଇ ଯେ ମୁଇଁ ଗୁଟେ ନେତ୍ରୀଟେ ହେମି ବୋଲିକରି ଭାବି ନି ଥାଇ। ତାର୍ ମାନେ ପାଠ୍ ସେନ୍ତା ପଢ଼ାପଢ଼ି ସର୍ଲା, କେହେନି ଆଡ଼େ ଜବ୍ ନି ମିଲ୍ଲା। ତାପରେ ସୁଯୋଗଟେ ମିଲ୍ଲା ପଢ଼ାର୍ ଲାଗି, କିଛି କର୍ବାର୍ ଲାଗି। ତାପରେ ମୁଇଁ ଆସ୍ନି ଇ ଲାଇନ୍କେ। ପଢ଼ାରେ ତ ବହୁତଟି ସମସ୍ୟା ଅଛି, ଯେନ୍ତାକି ରାସ୍ତାଘାଟ ନିନ ଭଲ୍ଟା। ଆମର୍ ୱାର୍ଡ଼ରେ ତାର୍ ମାନେ ହେତେ ଦିନ ହେଲାନ କେଭେ କିଛି ଇମ୍ପ୍ରୁଭ୍ କେହେନିଥିରେ ବି ନି ହେବାର୍ ତାଲି। ଇଥର ତାର୍ ମାନେ ରାସ୍ତାଘାଟ ନିନ, ଡ୍ରେନ୍ ସମସ୍ୟା ଅଛି। ମୁଇଁ ସିଲେଇ କରୁଥିନି, ତାପରେ ଛୁଆମାନେ ବି ଟ୍ୟୁସନ୍ ଆଏସନ୍, ଦୁଇ ଟାଇମ୍ ଟ୍ୟୁସନ୍ ବି କରୁଥିନି। ସମାଜ ସେବା କର୍ବାର୍ ଲାଗି ତ ଆଗେଇ ଆସିଛେଁ। ଯଦି ବି ସେ ଭିତରେ ଫେର୍ ଟାଇମ୍ ମିଲ୍ବା ବେଲେ ଦେଖ୍ମି।
ଇନ୍ଦିରାନଗରରେ ଭାଇ ଭାଉଜଙ୍କ ସହ ରୁହନ୍ତି ଗାୟତ୍ରୀ। ଦୁଇ ଭାଇ ଓ ଚାରି ଭଉଣୀଙ୍କ ଭିତରେ ସାନ ଅଟନ୍ତି ଗାୟତ୍ରୀ। ପରିବାରରେ ଆର୍ଥିକ ସମସ୍ୟା କାରଣରୁ ସେ ଅଷ୍ଟମରୁ ଦଶମ ଶ୍ରେଣୀ ଯାଏ କନ୍ୟାଶ୍ରମରେ ରହି ପାଠ ପଢ଼ିଥିଲେ। ଏହାପରେ ବଡ଼ ଭାଇଙ୍କ ଘରେ ରହି ବଲାଙ୍ଗୀର ମହିଳା ମହାବିଦ୍ୟାଳୟରୁ ଯୁକ୍ତ 3 ପାସ୍ କରିଥିଲେ। ଚାକିରି ପାଇଁ ଆବେଦନ କରି ବହୁବାର ବିଫଳ ହୋଇଥିଲେ। କିନ୍ତୁ ଏଥର ସାଧାସିଧା ଗାୟତ୍ରୀ ରାଜନୀତିକୁ ଆସି ସମାଜସେବା କାମ ଆରମ୍ଭ କରିଛନ୍ତି। ଗାୟତ୍ରୀ ଉପାଧ୍ୟକ୍ଷା ନିର୍ବାଚିତ ହେବା ପରେ ପୌର ଅଧ୍ୟକ୍ଷାଙ୍କୁ ଏକ ଦାବିପତ୍ର ପ୍ରଦାନ କରିଛନ୍ତି। ଦାବିପତ୍ରରେ ସେ ଉଲ୍ଲେଖ କରିଛନ୍ତି, ଇନ୍ଦିରାନଗରରେ ଦୀର୍ଘ 50ରୁ 60 ବର୍ଷ ଧରି ରହିଆସୁଥିବା 700 ଗରିବ ପରିବାରକୁ ଉଚ୍ଛେଦ କରାନଯାଉ। ସେମାନେ ଏବେ ସରକାରଙ୍କ ଅନେକ ଯୋଜନାରେ ଅନ୍ତର୍ଭୁକ୍ତ। ଏପରିକି ପଡ଼ାରେ ରାସ୍ତାଘାଟ, ଅଙ୍ଗନବାଡ଼ି, ବିଦ୍ୟୁତ୍ ସଂଯୋଗ, ସ୍କୁଲ ସବୁ ରହିଛି। ସାଗର ଉନ୍ନତିକରଣ ନାଁରେ ଲୋକଙ୍କୁ ବିସ୍ଥାପିତ କରାନଯାଉ ବୋଲି ସେ ଦାବି କରିଛନ୍ତି। ଗାୟତ୍ରୀ ଉପାଧ୍ୟକ୍ଷା ହେବା ପରେ ସେ କହିଛନ୍ତି, ସାରା ସହରର ଲୋକଙ୍କ ପାଇଁ ସେ କାମ ଜାରି ରଖିବେ। ଉପାଧ୍ୟକ୍ଷା ହୋଇଥିଲେ ବି ପୂର୍ବ ଭଳି ଜଣେ ସାଧାରଣ ଲୋକଙ୍କ ଭଳି ସେ ରହିବେ। ଲୋକଙ୍କ ସହ ରହି ଲୋକଙ୍କ ସମସ୍ୟା ବୁଝି ସବୁର ସମାଧାନ ଦିଗରେ କାମ କରିବେ ବୋଲି ସେ କହିଛନ୍ତି। ଗାୟତ୍ରୀଙ୍କ ଏଭଳି ସେବା ମନୋବୃତ୍ତି ଆଗକୁ ମଧ୍ୟ ଜାରି ରହୁ। ବଲାଙ୍ଗୀରରୁ କ୍ୟାମେରାମ୍ୟାନ୍ ଅରୁଣ ମେଲ୍ଲିଙ୍କ ସହ ବିଶ୍ୱଜିତ ଦାସଙ୍କ ରିପୋର୍ଟ, ସମ୍ବାଦ ଡିଜିଟାଲ।